ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning, welcome to Ashutosh Sahu Vlogs.
Hello guys, good evening. ଆଜି ହେଉଛି 31st ଆଉ ଏବେର ଟାଇମ୍ ହେଲାଣି 9:30। ମୁଁ ଆଉ ବ୍ଲଗ୍ ବନେଇନି ଆଉ କାଲି ପହରଦିନଠୁ। ଆପଣ ଲାଷ୍ଟ କ୍ଲିପ୍ରେ ଦେଖିଥିବେ, ଆମର ମାଇଁ ଆସିଥିଲେ, ଯେଉଁଟାକି ଏ ବ୍ଲଗ୍ଟା ଏଇ ଟାଇମ୍ରେ ଅପଲୋଡ଼ ହେଇନି, ହେବ ସେଇଟା କାଲିକି ବୋଧେ ନ୍ୟୁ ଇୟର୍ରେ ସେଇଟା ଅପଲୋଡ଼ ହେବ। ଆଉ ନ୍ୟୁ ଇୟର୍ ବ୍ଲଗ୍ଟା ଆପଣ ଦେଖିପାରିବେ 2-3 ଦିନ ପରେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସବୁଦିନ ତ ଡେଲି ବ୍ଲଗ୍ ଆଣିପାରୁନି, ସେଥିପାଇଁ ଗୋଟେ ୱିକ୍ରେ ଗୋଟେ କି ଦୁଇଟା ଭିଡ଼ିଓ ମୁଁ ଆଣିବି। ତ ସେଇଟା ଟିକେ କମ୍ବିନେସନ୍ ବାଲା ରହୁଛି ଭିଡ଼ିଓ, ମାନେ 2-3 ଦିନର କମ୍ବାଇନ୍ କରିକି ମୁଁ ପକେଇ ଦେଉଛି ଭିଡ଼ିଓ। ଆଉ ଏଇ ବ୍ଲଗ୍ଟି ହେବ, କଣ୍ଟିନ୍ୟୁ ହେବ। ଆଜି ହେଲା 31st ଆଉ ଆଜି ରାତିର ଯାହା ଆମେ କ'ଣ ସେଲିବ୍ରେସନ୍ କଲୁ କି ଯାହା କଲୁ, ସେଇଟା ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖିବେ। ଆଉ କାଲିର ମାନେ ନ୍ୟୁ ଇୟର୍ର ଯାଇ ମୁଁ ପ୍ଲାନ୍ କରିଛି, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ହେଉଛି 31st night ହେଲାଣି ଆଉ ଆମର ଚାଲିଛି ଇଡଲି, ଏପଟେ ବସିଛି ତରକାରୀ। ଦିଦି, କେମିତି ଲାଗୁଛି ଇଡଲି ତରକାରୀ ବନେଇ?
ତରକାରୀ ବନେଇକି ହାଲିଆ ଲାଗୁଛି, ଆଉ କ'ଣ ଲାଗୁଛି?
31stରେ ଆଜି ଇଡଲି ସ୍ପେଶାଲ।
ବାପାଙ୍କର ଡିମାଣ୍ଡରେ ଆଜି ବନିଛି ଆମ ଘରେ ଇଡଲି ଆଉ ତରକାରୀ। ଇଡଲି ତରକାରୀ ଖାଇକି ଆମେ 2024 ମସିହାକୁ ବିଦାୟ ଦେବୁ ଆଉ।
25କୁ ସ୍ୱାଗତ କରିବେ।
25କୁ ସ୍ୱାଗତ କାଲି।
ଆଉ କଣ ହେଇଛି?
ଯାହା ବନିବ, ଯାହା ବନିବ କାଲି ସକାଳେ ସେଇଟା ଖାଇକି 25କୁ ସ୍ୱାଗତ କରିବୁ।
ଥଣ୍ଡା ସ୍ପ୍ରାଇଟ୍। ନୂଆ ବର୍ଷ ସେଲିବ୍ରେଟ କରିବା ପାଇଁ ତମେ ଇଡଲି ତରକାରୀ ଖାଉଛ, ତମକୁ କେମିତି ଲାଗୁଛି କୁହ? ମୋର ଦର୍ଶକ ମାନେ ସବୁ ଦେଖୁଛନ୍ତି, କେମିତି ଲାଗୁଛି କହୁନ। ହ୍ୟାଲୋ କୁହ ସମସ୍ତଙ୍କୁ।
ହ୍ୟାଲୋ।
କାଇଁ ନ ନ ନେଇକିରି ଏକା ଇଏ ବାପା ଦିଦି ଦେଖେ, କେମିତି ଲାଗୁଛି କହୁନ? ଇଡଲି ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେତେ କେତେ ନମ୍ବର ଦବ 5ରୁ? 5 ଷ୍ଟାରରୁ କେତେ ଷ୍ଟାର ଦବ ରେଟିଂ?
10ରୁ 7।
10ରୁ 7 ହେଲେ ଆଉ 3 ରହିଗଲା। ହଁ।
ଚଟଣି ଆଜି ଖାଇ ଯାଇଥାନ୍ତା।
ଚଟଣି ଆମକୁ ଆସୁନି ବନେଇବାର।
ତାହେଲେ ଆଉ 3 ମିଶିଥାନ୍ତା।
ନାଇଁ, ତମକୁ ଯୋଉଟା ଥିବା ଆଇଟମଟା ପଚରା ହେଲା ନା, କେତିକି?
10ରୁ 7।
ହୁଁ, ହଉ।
ନାଇଁ ରେ ବାପ, ଦେଖିଆ, ତମ ବାପ କହୁଛନ୍ତି ଏଇଟା ଆମର ଭଲ ଓଜନ ନାହିଁ। ମତେ ଯେତେବେଳେ କାଲି ଗୋଟେ।
ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ଆଉ ମୁଁ ଏବେ ବର୍ତ୍ତମାନ ଡିନର୍ କରୁଛି। ଆଉ ଡିନର୍ଟା ଇଡଲି ଆଉ ତରକାରୀ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗରୁ ଆଉ ଆଗକୁ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଏବେର ଟାଇମ୍ ହେଲାଣି 8ଟା ଆଉ ଆଜି ହେଉଛି 1 ତାରିଖ, 1 ଜାନୁଆରୀ। ମୋ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। मेरे तरफ से सबके लिए Happy New Year to everyone. ଆପଣ ଏ ଯେଉଁ ବ୍ଲଗ୍ଟା ଦେଖିବେ, ସେତେବେଳକୁ ଅଲରେଡ଼ି 2-3 ଦିନ ଯାଇସାରିଥିବ ନ୍ୟୁ ଇୟର୍ର। ବାକି ମୁଁ ଏବେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛେ। ଆଉ ଆପଣ ତ ବ୍ଲଗ୍ କଣ୍ଟିନ୍ୟୁ ଥିବେ। 31st ମାନେ କାଲିଠୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଚାଲନ୍ତୁ ଦେଖିବା, ଯିବା ମାର୍କେଟ, କ'ଣ ହେଉଛି କ'ଣ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ ଆଜି ବ୍ରେକଫାଷ୍ଟ ହେଉଛି ପୁରୀ, ଉପମା ଆଉ ଚଣା ତରକାରୀ, ଆମର ଗଞ୍ଜାମ ଫେମସ୍। ଚାଲନ୍ତୁ ଖାଇବା। I hope you like this video. If you liked it, then like, share and subscribe to my YouTube channel. हम लोग फिर मिलेंगे एक नए वीडियो, एक नए ब्लॉग के साथ। Till then, bye bye.